ଶ୍ରୀ ଜଗନ୍ନାଥଙ୍କ ନାଁକୁ ବିଜେପି ପକ୍ଷରୁ ଭୁଲ ଭାବରେ ଲେଖାଯିବାକୁ ନେଇ ବିରୋଧ କରିଛି ବିଜେଡି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏଥିପାଇଁ ଦାୟୀ ବୋଲି ଦଳ ଅଭିଯୋଗ ଆଣିଛି। ଏହାର ପ୍ରତିବାଦରେ ପୁରୀ ମାର୍କେଟ ଛକ ନିକଟରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ। ପୁରୀ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଛି, ନଚେତ୍ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେଡି। ସେହିପରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ଅନ୍ୟପଟେ ପ୍ରିଣ୍ଟିଂ ମିଷ୍ଟେକ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀ ଜଗନ୍ନାଥ ସେନା ଏକ ବ୍ୟାନର ପ୍ରସ୍ତୁତ କରିଥିଲା। ପ୍ରିଣ୍ଟିଂ ମିଷ୍ଟେକ୍କୁ ନେଇ ଯଦି କାହା ଭାବାବେଗକୁ କଷ୍ଟ ହୋଇଥାଏ, ସେଥିଲାଗି ଶ୍ରୀ ଜଗନ୍ନାଥ ସେନା ଦୁଃଖ ପ୍ରକାଶ କରିଛି। ଅନ୍ୟପଟେ ପୁରୀର ନାମ ପରିବର୍ତ୍ତନ ନୁହେଁ, ପୁରୀ ସହିତ ଜଗନ୍ନାଥଙ୍କ ନାଁକୁ ଯୋଡ଼ିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ଜଗନ୍ନାଥଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, କେବଳ ରାଜନୀତି କରିବା ତାଙ୍କର ହେଉଛି ଉଦ୍ଦେଶ୍ୟ। ପ୍ରଭୁ ଜଗନ୍ନାଥଙ୍କ ନାମ ଗ ଉଡ଼ିଯାଇଛି, ସେ ତାକୁ ଦେଖିପାରୁନାହାନ୍ତି, ନ ଯାଇକି ତାକୁ ତା ଦେହରେ ରହିକି ସେ ପ୍ରଚାର କରୁଛନ୍ତି। ଜଗନ୍ନାଥ ନ ଲେଖାଇ ଜଗନ୍ନାଥ ଲେଖାହେଇଛି। ଜଗନ୍ନାଥଙ୍କୁ କଦର୍ଯ୍ୟ କରିବା ଆମେ କାଗଜପତ୍ରରେ ଗୋଟେ ଛୋଟ ଭୁଲ କ'ଣ ହେଲେ ହେବ, ଗୋଟେ ବଡ଼ କରି ଜାଣିଶୁଣି କରିଛନ୍ତି।
କେହି ଜାଣିକିରି ଭୁଲ କରିନାହାନ୍ତି, ଆଉ ଜାଣିଥିଲେ ବି ଭୁଲ ହେଇନଥାନ୍ତା କେବେ ବି। ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏବଂ ଅଜାଣତରେ ଯେ ଏଇ ଜିନିଷ ହେଇଛି। ଏଇ ଯେଉଁମାନେ କରୁଛନ୍ତି ଏଇଟା ହାସ୍ୟାସ୍ପଦ କଥା। ଏକୁ ଧରିକି ଯଦି ରାଜନୀତି କରୁଥିବେ, ତାପରେ ମୁଁ କ'ଣ କହିବି? ୟାର ଲୋକ ଜବାବ ଦେବେ।
ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି। ଏଇଟା ଆମେ ଜଗନ୍ନାଥ ସେନା ପକ୍ଷରୁ କରିଥିଲୁ। ବାଟରେ ଯେହେତୁ ଏମାନେ ସବୁ ଯାଇକି ସର୍କିଟ ହାଉସ୍ ପାଖେ ଥିଲେ, ମୁଁ ନିଜେ ମଧ୍ୟ ତାକୁ ଖୋଲି ନଥିଲି, ଖୋଲିକି ତା ପଛପଟେ ଠିଆ ହେଇଯାଇଥିଲୁ। ଯଦି ଏହାଦ୍ୱାରା କାହା ମନରେ କଷ୍ଟ ହୋଇଥାଏ, ଗୋଟେ ଗ ଛାଡ଼ି ଯାଇଥିବାରୁ, ସମସ୍ତେ ଭୁଲ କରନ୍ତି, ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଯଦି କାହାକୁ କଷ୍ଟ ହୋଇଥାଏ, ଆମେ ହାତ ଯୋଡ଼ିକି ଦୁଃଖ ପ୍ରକାଶ କରୁଛୁ। ଆଉ ଏ ବ୍ୟାନର ଜଗନ୍ନାଥ ସେନା ତିଆରି କରିଥିଲା।